ସେ ଘରେ କ'ଣ ଏମିତି ଖଟ କ'ଣ ଖାଲି ଭଡ଼ ବାଡ଼ କରୁଛନ୍ତି। ଆଉ ଏଇ ଦୃଶ୍ୟ ଦେଖିଲୁ ଆମେ। ସରକାର ଟିକେ ଅନେଇବା କଥା। ଆଉ ସେ ବୋହୂ ଯାଇକି ସେ କବାଟ ଖୋଲିଗଲା ବାରିପଟକୁ, ମୋବାଇଲ ଟର୍ଚ୍ଚ ନେଇକି ଗଲା, ସେପଟେ ଖୋଲିଲା, ସେ ଟୋକା ଭିତିକି ଆଇଲା, ଚପଲ ଥିଲା ଲାଟିନ୍ରେ, ଆସି ଘରେ କବାଟ କିଳିକି ସେ ଆଇଲା ଆଗରେ ଟର୍ଚ୍ଚ ମୋବାଇଲ ଧରିକି, ସେ ଟୋକା ପଛରେ ଆଇଲା, ସେ ଘରେ ପଶିଲେ।
ବାହାର।
ସେଇଠୁ ଆମେ ଆସିକି ଇଆଡ଼େ ଶୋଇଲୁ। ସେଇଠୁ ଝରକାରେ ଅନେଇଲା ବେଳକୁ ତାଙ୍କର କ'ଣ ବାପା ତ ପୁଅ, ମୁଁ ସିନା ମା କ'ଣ କହିବି ସେଗୁଡ଼ାକ, ସେ କଥାଟା କହିହେବ ତୁମକୁ କି? ଆଉ ଏଇ ଦୃଶ୍ୟ ଦେଖିଲୁ ଆମେ। ଆଉ କ'ଣ,
ତାପରେ କ'ଣ କଲେ?
ସେ ତାଙ୍କର ତା ଭିତରେ ସେ ଆଉ ସେଗୁଡ଼ା ଖୋଲିବି ଟିକେ ତମକୁ କହିବି।
ନାଇଁ, ତାପରେ କ'ଣ କଲେ ଆପଣ? କ'ଣ କଲେ?
ଆଉ ମୁଁ ଆସିକି ଶୋଇଲି। ଆଉ ଶୋଇଲୁ ବୁଢ଼ାର ମୋର ସେ ରାତି ଯାକ ଚାହିଁକି ବସିଲୁ ଏମିତି।
ଆପଣ ସ୍ୱାମୀକି ଖବର ଦେଲେ?
ହଁ, ଆସିକି ବୁଢ଼ାକୁ ଡାକିଲି, ମୁଁ କହିଲି ସେ ଘରେ କ'ଣ ଏମିତି ଖଟ କ'ଣ ଖାଲି ଭଡ଼ ବାଡ଼ କରୁଛନ୍ତି, କିଏ ସେ ଗୋଟା ପଇଛି, ଆଉ ତୁମେ ଟିକେ ଆଇଲ ଦେଖିବ। ସେ ତାଙ୍କ ବାପା କହିଲେ, ଦେଖିଲେ, କହିଲେ ହଁ ସତ କଥା ଦେଖିଲା। ସେ ତାକୁ ପାଣି ଢାଳିକି ଦେଇଛି, ସେ ଟୋକା ପିଇଛି, ସେ ଘରେ ପିଇଛି। ଆଉ କ'ଣ ଖାଲି ଟୁପୁ ଟାପେ ଟୁପୁ ଟାପେ ହେଲେ। ଆଉ ଝରକାରେ ଟିକେ ଅନେଇବା କଥା। ଆଉ କ'ଣ?
ବାହାର ପଟୁ ତାଲା ଦେଲେ ନା?
ହଁ, 3ଟା ରାତିରେ ଆମେ ତାଲା ଦେଲୁ ବାହାର ପଟେ। ସେ ବୋଉ ସେଇଠୁ ଆସିକି ଦେଖିଲା ଏମିତି ଶ୍ୱଶୁରକୁ।
ଆଗରୁ ଏମିତି ବୋହୂ ଆପଣଙ୍କୁ କେବେ?
ନାଇଁ, ଆଗରୁ ଦେଖିନଥିଲୁ।
ନାଇଁ, ଦେଖିନାହାନ୍ତି।
ନା, ଆଗରୁ ଦେଖିଲୁ, କାଲି ଦେଖିଲୁ।
ବୋଉର ବ୍ୟବହାର କେମିତି ଥିଲା ବାହାଘର ପରେ?
ବୋଉର କ'ଣ ବ୍ୟବହାର ସେମିତିଆ ତ, ଏମିତି ବ୍ୟବହାର ଯେମିତି କରନ୍ତି ବୋହୂମାନେ ସେମିତି ବ୍ୟବହାର।
ଘରେ ଠିକ୍ ବୋଉର ଭଳିଆ ଚଳୁଥିଲା?
ହଁ, ରନ୍ଧା ବଢ଼ା, ଖାଇବା ପିଇବା, ଦବା ନେବା ଏଗୁଡ଼ା କରେ ହେଲା।